ଲୋହ ହେ ନାଥ ଲୋହ ତୁମି ବରମ।
କରୁଛ।
ସମସ୍ତଙ୍କୁ ସୁପ୍ରଭାତ। ଉପସ୍ଥିତ ସମସ୍ତ ଦିବ୍ୟ ଜୀବନାକାଂକ୍ଷୀ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆମେ ତୈତ୍ତିରୀୟ ଉପନିଷଦର ବ୍ରହ୍ମାନନ୍ଦ ବୋଲି ଅଧ୍ୟୟନ କରୁଛୁ। ପରମାତ୍ମା ସତ୍ୟ ଜ୍ଞାନ ଅନନ୍ତ ଭୂମିରୁ ଅବତରଣ କରି ଜଡ଼ଭୂମିରେ ନିବର୍ତ୍ତନ ହେଲେ। ପରମଙ୍କ ଜଡ଼ ସ୍ତରରେ ଆବିର୍ଭାବ ଦ୍ୱାରା ସେ ଏକ ରୂପଗତ ବିଶ୍ୱରେ ପରିଣତ ହେଲେ। ଆଜି ଯାହା ଆମେ ରୂପଗତ ବିଶ୍ୱ ଦେଖୁଛୁ, ତାହା ପରମଙ୍କର ଏକ ବିଶ୍ୱଗତ ପରିପ୍ରକାଶ। ସେହି ରୂପଗତ ଅତିଭୌତିକ ବିଶ୍ୱ ମଧ୍ୟରେ ସେ ତାଙ୍କର ଅତିଦୈବିକ ଆଧ୍ୟାତ୍ମିକ ଭୂମି ନିବର୍ତ୍ତିତ ହେଇଛି। ସେ କିପରି ଏକ ବିବର୍ତ୍ତନ ପ୍ରକ୍ରିୟା ଦ୍ୱାରା ଗୋଟିଏ ଗୋଟିଏ କୋଷ ବା ଆବରଣକୁ ଉନ୍ମୋଚନ କରି ସେ ପୁଣି ତାର ଆନନ୍ଦ ଧାମକୁ ଫେରି ଯାଉଛନ୍ତି, ସେ ପରିବର୍ତ୍ତିତ ହେଇଯାଉଛନ୍ତି। ଏହି ବିଷୟରେ ଉପନିଷଦୀୟ ଗୁରୁମାନେ ତାର ଏକ ସଂକ୍ଷିପ୍ତ ବିବରଣୀ ଏହି ଉପନିଷଦ ମାଧ୍ୟମରେ ଆମକୁ ପ୍ରଦାନ କରୁଛନ୍ତି ଯେ ପରମାତ୍ମାଙ୍କର ଯେଉଁ ଯୋଜନା, ସେ ଯୋଜନାକୁ ସେମାନେ ପ୍ରତ୍ୟକ୍ଷ କରିଛନ୍ତି ଏବଂ ଶିଷ୍ୟମାନଙ୍କ ଆଗରେ ସେ ବ୍ରହ୍ମର ରହସ୍ୟ ଉଦ୍ଘାଟନ କରୁଛନ୍ତି। ଆମେ ଉପନିଷଦ ପାଠ କରିବା, ସେହି ରହସ୍ୟକୁ ଜାଣିବା ଏବଂ ଆମେ ଆମର ପ୍ରଜ୍ଞାର ଆଲୋକ ଦ୍ୱାରା, ଆଲୋକିତ ବୁଦ୍ଧିବୃତ୍ତି ଦ୍ୱାରା ତାକୁ ବୁଝିବାକୁ ଚେଷ୍ଟା କରିବା। ସର୍ବପ୍ରଥମେ ସେ ଉପନିଷଦର ମହାମନ୍ତ୍ରକୁ ନିଜ ଭିତରେ ଅନୁଭବ କରିବା, ହୃଦୟଙ୍ଗମ କରିବା ପାଇଁ ଆମେ ସଂକେନ୍ଦ୍ରିତ ହେବା ଏବଂ ପରମ ବୀଜ ଓଙ୍କାର ନାଦକୁ ତ୍ରିବାର ଉଚ୍ଚାରଣ କରିବା ଏବଂ ପରମାତ୍ମାଙ୍କୁ ଆହ୍ୱାନ କରିବା ନିଜ ଭିତରକୁ। ସେ ଆମକୁ ଶକ୍ତି ସାମର୍ଥ୍ୟ ଦିଅନ୍ତୁ, ଆମେ ଯେପରି ତାଙ୍କୁ ବୁଝିପାରୁ ଏବଂ ପ୍ରାପ୍ତ କରିପାରୁ। ବର୍ତ୍ତମାନ ଆମେ ତ୍ରିବାର ଓଙ୍କାର ନାଦ ଉଚ୍ଚାରଣ କରିବା। ହେ ପରମୋଚ୍ଚ ପ୍ରଭୁ ଚିରନ୍ତନ ସତ୍ୟ, ଆମେ କେବଳ ତୁମରି ଆଜ୍ଞାବହ ହୋଇ ଉଠୁ ଓ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। ଉପନିଷଦର ମହାନ ତତ୍ତ୍ୱ ଭିତରକୁ ସମସ୍ତଙ୍କୁ ସ୍ୱାଗତ। ଆମେ କିଛି କ୍ଲାସ୍ ଭିତର ଦେଇ ସେ ପରମ ବ୍ରହ୍ମଙ୍କର ବିବର୍ତ୍ତନର ଧାରାକୁ, ତାର ଯେଉଁ ପ୍ରଥମ ପାହାଚ, ଦ୍ୱିତୀୟ ପାହାଚ, ଅନ୍ନମୟ କୋଷ ଓ ପ୍ରାଣମୟ କୋଷ ସମ୍ବନ୍ଧରେ ଆଲୋଚନା କରୁଥିଲୁ।
ସେଇ ବ୍ରହ୍ମବିତ୍ ଏବଂ ବ୍ରହ୍ମଜ୍ଞାନୀମାନେ ସେମାନଙ୍କର ଜ୍ଞାନକୁ, ସେଇ ପରମ ଜ୍ଞାନକୁ ଆଧାର କରି ସେଇ ସତ୍ୟମ ଜ୍ଞାନମ ଅନନ୍ତଂ ପରମ ବ୍ରହ୍ମଙ୍କୁ ସେମାନେ ପ୍ରତ୍ୟକ୍ଷ କରିଛନ୍ତି ଏବଂ ସେମାନେ ପ୍ରତ୍ୟକ୍ଷ କରୁଛନ୍ତି ଯେ ସେଇ ପରମ ବ୍ରହ୍ମ ସେଇ ପ୍ରତ୍ୟେକ ଜୀବର ଅନ୍ତର ଗହ୍ୱର ମଧ୍ୟରେ ରହି ଏ ଜୀବର ସତ୍ତାକୁ ଧାରଣ କରିବା ସହିତ ସେ ମଧ୍ୟ ପରମ ବ୍ୟାପ୍ତି ଭାବରେ ପରମ ଆକାଶରେ ନିଜକୁ ବ୍ୟାପ୍ତ କରିଛନ୍ତି ଏବଂ ତାଙ୍କର ସେଇ ପରମ ବ୍ୟାପ୍ତ ଭିତରୁ ସେ ନିଜକୁ ସଂକେନ୍ଦ୍ରିତ କରି ସେଇ ଆକାଶ ତତ୍ତ୍ୱ, ବାୟୁ ତତ୍ତ୍ୱ, ଅଗ୍ନି ତତ୍ତ୍ୱ, ଆପ ତତ୍ତ୍ୱ ଏବଂ ପୃଥିବୀ ତତ୍ତ୍ୱରେ ରୂପାନ୍ତରିତ ହେଉଛନ୍ତି ଏବଂ ସେ ତାଙ୍କର ସର୍ବଶେଷ ପରିପ୍ରକାଶ ଏବଂ ଚୂଡ଼ାନ୍ତ ପରିପ୍ରକାଶ ସେ ଜଡ଼ମୟ ତତ୍ତ୍ୱରେ ରୂପାନ୍ତରିତ ହେଲେ ଏବଂ ସେ ଜଡ଼ମୟ ତତ୍ତ୍ୱ ସେ ନିଜକୁ ପରିପ୍ରକାଶ କରୁଛି ସେ ଅନ୍ନମୟ ତତ୍ତ୍ୱ ରୂପରେ ଏବଂ ସେ ଅନ୍ନମୟ ଏକ ତାଙ୍କର ଆବରଣ। ସେଇ ଅନ୍ନ ବ୍ରହ୍ମରୁ ସୃଷ୍ଟି ହେଲେ ସେ ଅନ୍ନମୟ ଜୀବସତ୍ତା, ଅନ୍ନମୟ ପୁରୁଷ। ଯେ ଅନ୍ନମୟ ପୁରୁଷ କି ଅନ୍ନକୁ ଭକ୍ଷଣ କରେ ଏବଂ ଅନ୍ନ ଦ୍ୱାରା ନିଜେ ସୃଷ୍ଟ ହୁଏ ଏବଂ ଅନ୍ନ ଦ୍ୱାରା ଅନ୍ୟକୁ ବି ସେ ସୃଷ୍ଟି କରେ। ତେଣୁ ସେଇ ଅନ୍ନମୟ ପୁରୁଷ, ଅନ୍ନ ଭକ୍ଷଣକାରୀ ମନୁଷ୍ୟ ତଥା ଅନ୍ୟାନ୍ୟ ଜୀବ ବିଷୟରେ ସେ ଆଲୋଚନା କରୁଛନ୍ତି। ପୃଥିବୀ ପୃଷ୍ଠରେ ସେମାନଙ୍କର ପରିପ୍ରକାଶ ଘଟିଛି। ପୃଥିବୀରେ ସୃଷ୍ଟ ସମସ୍ତ ଜୀବ ଯେ ଅନ୍ନରୁ ଜାତ ଏବଂ ଅନ୍ନରୁ ଜାତ ସେ ଜୀବ, ତାଙ୍କର ମୂଳ ପରିପ୍ରକାଶ ହେଉଛି ସେ ନିରାକାର ବ୍ରହ୍ମ ନିଜେ ଅନ୍ନ ରୂପରେ ସାକାର ଅନ୍ନମୟ ବ୍ରହ୍ମରେ ପରିଣତ ହେଉଛନ୍ତି। ସେଇ ଅନ୍ନମୟ ଜଗତ ବା ଅନ୍ନ ରସମୟ ଜୀବମାନେ ଅନ୍ନକୁ ଗ୍ରହଣ କରି ନିଜ ଶରୀରର ବୃଦ୍ଧି କରୁଛନ୍ତି, ପାଳନ କରୁଛନ୍ତି ଏବଂ ନିଜେ ମଧ୍ୟ ଅନ୍ୟ ଜୀବନକୁ ସୃଷ୍ଟି କରୁଛନ୍ତି। ଏ ସ୍ଥୂଳ ରୂପରେ ଦେଖିଲେ ଏ ଶରୀରଗତ ବିଶ୍ୱ, ଖାଦ୍ୟ ଖାଦକର ବିଶ୍ୱ, ଅନ୍ନ ଛଡ଼ା ଏଠି କିଛି ନାହିଁ। ଏଠି ସ୍ଥୂଳ ଦୃଷ୍ଟି କେବଳ ଅନ୍ନକୁ ଦେଖିପାରିବ। ତେଣୁ ଏ ଜଗତ ଏକ ଚିତ୍ରମୟ ଜଗତକୁ ସେ ଦେଖୁଛି। ଚିତ୍ର ପ୍ରତିମା ପ୍ରାୟ ଦିଶେ ସୁନ୍ଦର, ଚିରି ଭିତରେ ଦେଖ କିନାର ଖାର। ତେଣୁ ଏ ଚିତ୍ର ପ୍ରତିମା ଦେଖି ସେ ମୋହିତ ହେଉଛି ଏବଂ ଏଇଟା ହିଁ ସର୍ବୋତ୍ତମ ଶେଷ ଈଶ୍ୱର ବା ସର୍ବୋତ୍ତମ ପରିପ୍ରକାଶ ବୋଲି କହୁଛି। ତେଣୁ ଏଇ ବିଶ୍ୱର ଈଶ୍ୱର ମଧ୍ୟ ଅନ୍ନମୟ। ତେଣୁ ସେ ଯେଉଁ ଠାକୁର ସବୁ ତିଆରି କରିଛି, ସେଟା ବି ସେଇ ଜଡ଼ ରୂପରେ ଠାକୁର। ଠାକୁରକୁ ଅନ୍ନ ବି ଦେଉଛି ଏବଂ ତାର ସବୁ କିଛି ପରିପ୍ରକାଶ ଏଠି ଜଡ଼ଗତ। ତା ଠାକୁର ବି ଜଡ଼ ଏବଂ ନିଜେ ବି ଜଡ଼ ଏବଂ ଜଡ଼କୁ ହିଁ ସେ ବିଶ୍ୱାସ କରେ, ପୂଜା କରେ, ରୂପକୁ ସେ ବିଶ୍ୱାସ କରେ, ପୂଜା କରେ ଏବଂ ନିଜେ ଯେମିତି ଅନ୍ନ ଖାଇକି ବଞ୍ଚୁଛି, ସେ ତା ଠାକୁରକୁ ବି ସେ ଅନ୍ନ ଦିଏ। ସେ ପରମବ୍ରହ୍ମକୁ ଅନ୍ନ ତାକୁ ନୈବେଦ୍ୟ ବାଢ଼ି ଦିଏ। ଏଇ ଶରୀରଗତ ଠାକୁରର ସେ ଆରାଧନା କରେ। ତେଣୁ ତାର ଆରମ୍ଭ ବିନ୍ଦୁ ହେଉଛି ତାର ଏଇ ଅନ୍ନଗତ ଜୀବସତ୍ତା ବା ପୁରୁଷ ଏବଂ ସେ ଅନ୍ନ ଭିତରେ ଅନ୍ନମୟ ବ୍ରହ୍ମ ଅଛନ୍ତି, ଏହି ରୂପରେ ସେ ଅନ୍ନକୁ ହିଁ ଆରାଧନା କରେ ଏବଂ ତାର ଆରମ୍ଭ ବିନ୍ଦୁ ହେଉଛି ସେ ଅନ୍ନ, ଆରାଧନାର ବିନ୍ଦୁ ସେ ଅନ୍ନ। ତେଣୁ ଏହି ଶରୀରଗତ ବ୍ରହ୍ମ ଭିତରେ ସେ ବ୍ରହ୍ମବିଦ ମାନେ ସେ ଏକ ସୂକ୍ଷ୍ମ ରୂପରେ ଅନ୍ୟ ଜଣେ କିଏ ଥିବାର ସେ ଅନୁଭବ କଲେ ଯେ ଏହି ଶରୀରକୁ ସେ ସେଇ ବ୍ରହ୍ମ ସଚଳ କରିପାରୁଛି ଏବଂ ସେ ଶରୀର ଭିତରେ ରହି ଶରୀରକୁ ପୂର୍ଣ୍ଣ କରି ରଖିଛନ୍ତି ଏବଂ ଶରୀରକୁ ପରିଚାଳନା କରୁଛନ୍ତି। ଅବଶ୍ୟ ମେଟେରିଆଲ ସାଇନ୍ସ ଏଇ ଶରୀର ଭିତରେ ଥିବା ସେଇ ସତ୍ତାକୁ ସେ ଗୋଟେ ଭାବୁଛି ଯେ ଏଇଟା ଗୋଟେ ହେଉଛି ଗୋଟେ ଏକ୍ସଟର୍ନାଲ୍ ଅପରେସନ୍ ଅଫ୍ ନେଚର୍, ଯେ ସିଏ ନେଚର୍ର ଗୋଟେ ପ୍ରକୃତି ଅଛି, ତାକୁ ସଚଳ କରିଛି, ଜୀବନ ବଞ୍ଚିଛି। କିନ୍ତୁ ତା ଭିତରେ ବୈଦିକ ଋଷିମାନେ ଦେଖୁଛନ୍ତି ଯେ ତା ଭିତରେ ଏକ ପ୍ରାଣମୟ ପୁରୁଷ ରହିଛନ୍ତି ଏବଂ ସେ ପ୍ରାଣମୟ ପୁରୁଷ ତା ଭିତରେ ରହି ତାକୁ ଶକ୍ତି ଯୋଗାଉଛନ୍ତି। ତାଙ୍କୁ ସେ ଲାଇଫ୍ ଫୋର୍ସ ରୂପରେ ରହି ସେଇ ଅନ୍ନମୟ ପୁରୁଷକୁ ଶକ୍ତି ଯୋଗାଉଛନ୍ତି ଏବଂ ତାକୁ ପରିଚାଳନା କରୁଛନ୍ତି। ଏବଂ ସେଇ ପୁରୁଷ ହେଉଛନ୍ତି କିଏ ନା ପ୍ରାଣମୟ। ସେ ନିଜେ ମୂଳ ପ୍ରାଣ। ଯେତେବେଳେ ସେ ଶରୀର ଭିତରକୁ ପ୍ରବେଶ କଲେ, ସେ ବିଭିନ୍ନ ଅଙ୍ଗରେ ବିଭାଜିତ ହୋଇଗଲେ ଏବଂ ସେ ପାଞ୍ଚ ଭାଗରେ ବିଭକ୍ତ ହେଲେ। ଦି ଫାଇଭ୍ ଫୋଲ୍ଡ ମୋମେଣ୍ଟ ଶ୍ରୀଅରବିନ୍ଦ କହୁଛନ୍ତି, "The prana occupies in the body with five fold movement." ତାଙ୍କର ଚାରିଟା ଗତି ବା ଚାରିଟା ଶକ୍ତିରେ ରୂପାନ୍ତରିତ ହେଇଗଲେ। ଏବଂ ସେ କହୁଛି, "Without prana no physical form could have come into being." ସେ ପ୍ରାଣ ବିନା ଏଠି ଫିଜିକାଲ ଫର୍ମଟା ରହିପାରିବ ନାହିଁ, ସେ ସତ୍ତାରେ ରୂପାନ୍ତରିତ ହୋଇପାରିବ ନାହିଁ। ଯେମିତି ସେ ଉଦାହରଣ ଦେଇଛନ୍ତି, ଇଲେକ୍ଟ୍ରିସିଟି ଯେତେବେଳେ ପ୍ରବାହିତ ହେଉଛି ଏବଂ ଫ୍ୟାନ୍ ଭିତରକୁ ଯାଉଛି, ସେ ବୁଲୁଛି, ମଟର ଭିତରେ ଯାଉଛି, ସେ ଚାଲୁଛି। ଆମେ କହୁଛୁ ଫ୍ୟାନ୍ ବୁଲୁଛି, କିନ୍ତୁ ପ୍ରକୃତରେ ଏଠି ଇଲେକ୍ଟ୍ରିସିଟି ତା ଭିତରେ ରହି ସେ କାର୍ଯ୍ୟ କରୁଛି। ସେମିତି ଏ ଜୀବସତ୍ତା ସବୁ ଚାଲୁଛନ୍ତି, ବୁଲୁଛନ୍ତି, କାମ କରୁଛନ୍ତି, ତା ଭିତରେ ସେ ପ୍ରାଣ ଥିବାରୁ ସେ କଥା ଚାଲୁଛନ୍ତି। ତେଣୁ ଯେମିତି ଇଲେକ୍ଟ୍ରିସିଟି ଚାଲିଗଲେ ସବୁ କିଛି ଜଡ଼, ତାଙ୍କର କିଛି କାମ ନାହିଁ। ସେମିତି ମଟର ଗାଡ଼ି ଭିତରେ ଯେ ଜାଳେଣୀ ସରିଗଲେ, ପେଟ୍ରୋଲ ସରିଗଲେ ସେ ଯେମିତି ମୂଲ୍ୟହୀନ, ଠିକ୍ ସେପରି ପ୍ରାଣ ଯଦି ଗୋଟେ ଶରୀର ଭିତରେ ନିଷ୍ପନ୍ଦ ହେଇଯାଏ ଏବଂ ସେ ଯଦି ଚାଲିଯାଏ, ତାହେଲେ ସେ ମୂଲ୍ୟହୀନ ହେଇ ସେ ଜଡ଼ରେ ପାଲଟିଯାଏ। ସେ ଏଠି ଆଉ ତିଷ୍ଠି ରହିପାରିବ ନାହିଁ, ତା ମୃତ ତାକୁ ଘୋଷଣା କରାଯିବ। ତ ପ୍ରାଣ ହେଉଛନ୍ତି ଗୋଟେ ପିଓର ଏନର୍ଜି ରୂପରେ ସେ ଶରୀର ଭିତରକୁ ପ୍ରବେଶ କଲେ ଏବଂ ତାଙ୍କର କ୍ରିୟା ବିଭିନ୍ନ ରୂପରେ ହେଲା ଏବଂ ତାକୁ ଉପନିଷଦ ତାକୁ ବର୍ଣ୍ଣନା କରିଛି, ସିଏ ନିଜ ଭିତରେ ପ୍ରାଣ, ଅପାନ, ବ୍ୟାନ, ସମାନ, ଉଦାନ ଭାବରେ ବିଭକ୍ତ ହେଲେ। ଏ ତୈତ୍ତିରୀୟ ଉପନିଷଦରେ ଯେହେତୁ ଦୁର୍ବୋଧ୍ୟ ହେବ, ତେଣୁ ସେ ପ୍ରାଣମୟ ପୁରୁଷକୁ ଏକ ସୁନ୍ଦର ଛନ୍ଦଗତ ବୋଧଗମ୍ୟ କରିବା ପାଇଁ ଛନ୍ଦଗତ ଶୈଳୀରେ ବର୍ଣ୍ଣନା କରୁଛନ୍ତି ଯେ ପ୍ରାଣ ହେଉଛନ୍ତି ସେଇ ପ୍ରାଣପୁରୁଷର ମୁଣ୍ଡ, ଅପାନ ହେଉଛନ୍ତି ବାମ ପକ୍ଷ, ବ୍ୟାନ ହେଉଛନ୍ତି ଦକ୍ଷିଣ ପକ୍ଷ ଏବଂ ଏଇ ପାନ ଅପାନ ମଝିରେ ଯିଏ ରହୁଛନ୍ତି ସିଏ ହେଉଛନ୍ତି ଆକାଶ। ସେଇ ଆକାଶ ହେଉଛି ସମାନ, ସେ ହେଉଛି ଗଣ୍ଡି ଏବଂ ତାକୁ ଯେ ଧାରଣ କରିଛି ସେ ହେଉଛନ୍ତି ପୃଥିବୀ, ତାକୁ ଉଦାନ ବୋଲି ମଧ୍ୟ କୁହାଯାଇପାରିବ। ତେଣୁ ସେ ସେଇ ଫାଇଭ୍ ଫୋଲ୍ଡ ମୋମେଣ୍ଟ ଏ ସମଗ୍ର ଶରୀରକୁ ଶରୀର ଭିତରେ ରହି କାର୍ଯ୍ୟ କରୁଛି ଏବଂ ତାକୁ କ୍ରିୟାଶୀଳ କରୁଛି, ପରିଚାଳନା କରୁଛି। ତେଣୁ ଶରୀର ଶାରୀରିକ ଜୀବନକୁ ପରିଚାଳିତ କରୁଛି ସେଇ ପ୍ରାଣ। ଖାଲି ଶାରୀରିକ ଜୀବନକୁ ପରିଚାଳିତ କରୁନି, ସେ ମଧ୍ୟ ଗୋଟେ ମାନସିକ ଜୀବନକୁ ବି ପରିଚାଳିତ କରୁଛି। ଶ୍ରୀଅରବିନ୍ଦ ପ୍ରଶ୍ନ କରିଛନ୍ତି ଯେ how do you become aware of the existence of prana? ଆମେ ପ୍ରାଣ ଅଛି ବୋଲି କେମିତି ତାପରେ ସଚେତନ ହେଇପାରିବା? ନା ଯଦି by the purification of mind and the body, ଯେତେବେଳେ ମନକୁ ଶୁଦ୍ଧ କରିପାରିବା ଏବଂ ଶରୀରକୁ ଶୁଦ୍ଧ କରିପାରିବା, ସେ ପିଓର ମାଇଣ୍ଡ ହିଁ ସେ ତାର ସେନ୍ସେସନ୍ ଦ୍ୱାରା ଏବଂ ତାର ନଲେଜ, ପ୍ୟୁରିଫାଇଡ଼ ନଲେଜ ଦ୍ୱାରା ସେ ପ୍ରାଣକୁ, ପ୍ରାଣର ଅସ୍ତିତ୍ୱକୁ ସେ ଦେଖିପାରେ। ଏବଂ ସେଟା କେମିତି ହେବ? It become possible through yoga. ଯୋଗ ଦ୍ୱାରା ସେ ପ୍ରାଣର ସ୍ଥିତିକୁ ଅନୁଭବ କରିହେବ ଏବଂ ସେ ପ୍ରାଣ ହିଁ ସମସ୍ତକୁ କଣ୍ଟ୍ରୋଲ କରୁଛି ବୋଲି ସେ ଦେଖିପାରିବ। ତେଣୁ ପ୍ରାଣ ପଶ୍ଚାତରେ ଯେ ଆଉ ଗୋଟେ ପ୍ରାଣିକ ଶକ୍ତି ରହିଛି ଯେ କି ପ୍ରାଣକୁ ପରିଚାଳିତ କରୁଛି, ଏକଥାକୁ ସେ ଜାଣିପାରିବ। ଏବଂ ସେଥିପାଇଁ ସେ ଯେତେବେଳେ ଦେଖୁଛି ଯେ ଏଇ ପ୍ରାଣ ହିଁ ଏ ଜୀବନକୁ ପରିଚାଳିତ କରୁଛି, ମନକୁ ପରିଚାଳିତ କରୁଛି, ତେଣୁ ପ୍ରାଣ କେମିତି ଏକ ଶୁଦ୍ଧ ଭାବରେ ଏଠି ସମଗ୍ର ଜୀବନକୁ ପରିଚାଳିତ କରିବ, ସେଥିପାଇଁ ପ୍ରାଣାୟାମର ଯେଉଁ ଆବଶ୍ୟକତାକୁ ଋଷିମାନେ ଅନୁଭବ କରିଛନ୍ତି ଯେ ସେମାନେ ଯେଉଁ ପାନ, ଅପାନ, ବ୍ୟାନ, ଉଦାନ, ସମାନ ବାୟୁ ଅଛନ୍ତି, ସେମାନେ ସୁସ୍ଥ ଭାବରେ କାର୍ଯ୍ୟ କରନ୍ତୁ ଏବଂ ନର୍ଭସ୍ ସିଷ୍ଟମକୁ, ନଲେଜକୁ ଶକ୍ତିରେ ପରିପୂର୍ଣ୍ଣ କରିଦିଅନ୍ତୁ। କାହିଁକି ଉପନିଷଦ କହୁଛନ୍ତି ଯେ ପ୍ରାଣ ହି ଭୂତାନାମ ଆୟୁ। ଏ ପ୍ରାଣ ହିଁ ହେଉଛି ଏ ଭୂତର ଆୟୁ, ସେ ହେଉଛନ୍ତି ଶକ୍ତି। ପ୍ରାଣ ଆମ ଭିତରେ ଏକ ନର୍ଭସ୍ ସିଷ୍ଟମ୍, ଆମର ଯେଉଁ ନର୍ଭସ୍ ସିଷ୍ଟମ୍ ରହିଛି, ସେ ନର୍ଭସ୍ ସିଷ୍ଟମ୍ ଭିତରେ ଏକ ନର୍ଭସ୍ ଫୋର୍ସ ବୋଲି ବି ପ୍ରାଣକୁ ମଧ୍ୟ ଶ୍ରୀଅରବିନ୍ଦ କହୁଛନ୍ତି। କାହିଁକି ସେ ପ୍ରାଣ ସମୟ, ପ୍ରାଣ ହେଉଛି ଯେ ସବୁକିଛି ଯେତେ ପ୍ରକାର ଭୂତ ଅଛି ତାର ଆୟୁ, ପରମାୟୁ। ଗୋଟେ ମଣିଷ ମରିଗଲା ବୋଲି କେତେବେଳେ କହୁ? ଯେତେବେଳେ ନର୍ଭସ୍ ସିଷ୍ଟମ୍ ସିଜ୍ ହେଇଯାଏ, ସେତେବେଳେ ତାକୁ ମୃତ ବୋଲି କୁହାଯାଏ। ତ ନର୍ଭସ୍ ସିଷ୍ଟମ୍ ଭିତରେ ଦେଇକି ପ୍ରାଣ ଶକ୍ତି, ଲାଇଫ୍ ଫୋର୍ସଟା ଗତି କରିଥାଏ। ଗୋଟେ ମୋ ମନେ ଅଛି, ଯେତେବେଳେ ଇନ୍ଦିରା ଗାନ୍ଧୀ ମରିଗଲା, ତାର ହାର୍ଟବିଟ୍ ଚାଲିଛି, ସେତେବେଳେ BBC declaration କଲା ଯେ ଇନ୍ଦିରା ଗାନ୍ଧୀ ମରିଯାଇଛନ୍ତି। ସେତେବେଳେ ଭାରତୀୟ ଡାକ୍ତରମାନେ କେସ୍ କଲେ ବିବିସିର ନ୍ୟୁଜ୍ ଚ୍ୟାନେଲ୍ ଉପରେ ଏବଂ ବିବିସିର ନ୍ୟୁଜ୍ ଚ୍ୟାନେଲ୍ ଡିକ୍ଲାରେସନ୍ ଦେଲା ଯେ ଏଇଟା ଆମ ଇଚ୍ଛାରେ କରି କହିନୁ, ବିଶ୍ୱଗତ ଡାକ୍ତରମାନେ ସବୁ ଅଛନ୍ତି, ସେଇମାନଙ୍କ ରିପୋର୍ଟ ଅନୁସାରେ ଆମେ କରିଛୁ। ଏବଂ ସେ ଡାକ୍ତରମାନେ ରିପୋର୍ଟ ଦେଲେ ଯେ ହାର୍ଟବିଟ୍ ଚାଲିଥିଲେ ଯେ ଗୋଟେ ମଣିଷ ବଞ୍ଚିଛି ତାର କିଛି ଅର୍ଥ ନାହିଁ। ଯେତେବେଳେ ନର୍ଭସ୍ ସିଷ୍ଟମ୍ ସିଜ୍ ହେଇଯାଏ, ଅର୍ଥାତ୍ ପ୍ରାଣ ଯେତେବେଳେ ୱିଡ୍ର ହେଇଯାଏ, ସେତେବେଳେ ସେ ହାର୍ଟବିଟ୍ର ଚାଲିବାର କିଛି ମାନେ ନାହିଁ, ତାକୁ ମୃତ ବୋଲି କୁହାଯାଇପାରିବ। ତ ମୃତର ଗୋଟେ ନୂତନ ସଂଜ୍ଞା ସେତେବେଳେ ତିଆରି ହେଲା ଯେ ନର୍ଭସ୍ ସିଷ୍ଟମ୍ ସିଜ୍ ହେଇଗଲେ ସେ ମଣିଷକୁ ଆଉ ଜୀବନ୍ତ ମଣିଷ ବୋଲି କୁହାଯାଇପାରିବ ନାହିଁ, ତାକୁ ମୃତ ବୋଲି କୁହାଯାଇପାରିବ। ଖାଲି ହାର୍ଟବିଟ୍ ଚାଲିଥିଲେ ହେବନି। ତେଣୁ ଲାଇଫ୍ ଫୋର୍ସ ଯେତେବେଳେ ୱିଡ୍ର ହେଇଯିବ, ସେତେବେଳେ ତାକୁ ମୃତ ବୋଲି କୁହାଯିବ। ତେଣୁ ସେ ଥିଲେ ବୋଲି, ସେ ନର୍ଭସ୍ ଫୋର୍ସ ଥିଲେ ବୋଲି ଏବଂ ସେ ହିଁ ସଚଳ କରୁଥିଲେ, ଶକ୍ତି ଯୋଗାଉଥିଲେ ବୋଲି ଏଠି ଜୀବନ ବଞ୍ଚିଥିଲା। ତେଣୁ ତାକୁ ଉପନିଷଦ ସୁନ୍ଦର ଭାବରେ କହୁଛନ୍ତି ଯେ ସିଏ ହେଉଛନ୍ତି ଯେ ଭୂତାନାମ ଆୟୁ, ସେ ଭୂତମାନଙ୍କ ଭିତରେ ସିଏ ହେଉଛନ୍ତି ଆୟୁ, ଆୟୁ ଶକ୍ତି, ପରମାୟୁ ବୋଲି ସେ ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି। ୟା ପରେ ଏଇ ପ୍ରାଣ ଭିତରେ, ଏଇ ପ୍ରାଣକୁ ଯେତେବେଳେ ଆମେ ଜାଣୁଛେ, ଏଇ ପ୍ରାଣକୁ କାହା ଦ୍ୱାରା ଜାଣୁଛେ? ତା ପ୍ରାଣର ଜଣେ ପ୍ରାଣ ଭିତରେ ପ୍ରାଣକୁ ପୂର୍ଣ୍ଣ କରି ରଖିଛି, ସେ ହେଉଛନ୍ତି ମନୋମୟ କୋଷ। ଆମେ ବର୍ତ୍ତମାନ ତାଙ୍କରି ଉପରେ ଆଲୋଚନା କରିବା ଏବଂ ପାଠ କରିବା। ଏବଂ ଆମେ ବର୍ତ୍ତମାନ ସେ ଅନୁବାକ 3ର ଦ୍ୱିତୀୟ ଭାଗଟାକୁ ଆଲୋଚନା କରିବା, ପଢ଼ିବା। ଏବଂ ଯେମିତି ଶରୀର ଭିତରେ ପ୍ରାଣ ପୂର୍ଣ୍ଣ କରି ରଖି ଶରୀରକୁ ପୂର୍ଣ୍ଣ କରି ରହିଛନ୍ତି, ସେମିତି ପ୍ରାଣକୁ କିଏ ପରିଚାଳିତ କରୁଛି, କାହାର ଆଜ୍ଞାରେ ଏ ପ୍ରାଣ ମଧ୍ୟ ପରିଚାଳିତ ହେଉଛି, ଏବଂ ତାହା ବିଷୟରେ ସେ ଆଉ ଗୋଟେ କୋଷ ବିଷୟରେ ଆଲୋଚନା କରିବେ। ତସ୍ୟୈଷ ଏବ ଶରୀର ଆତ୍ମା ୟ ପୁରୁଷସ୍ୟ ତସ୍ମାଦ୍ ବା ଏତସ୍ମାत् ପ୍ରାଣମୟାତ୍ ଅନ୍ୟନ୍ତର ଆତ୍ମା ମନୋମୟଃ ତେନୈଷ ପୂର୍ଣ୍ଣଃ ସୋ ବା ଏଷ ପୁରୁଷୋ ବିଧ ଏବ ତସ୍ୟ ପୁରୁଷବିଧତାम् ଅନ୍ୱୟଂ ପୁରୁଷୋ ବିଧଃ ତସ୍ୟ ଯଜୁରେବ ଶିରଃ ଋକ୍ ଦକ୍ଷିଣପକ୍ଷ ସାମୋତ୍ତରପକ୍ଷ ଆଦେଶ ଆତ୍ମା ଅଥର୍ବାଙ୍ଗିରସଃ ପୁଚ୍ଛଂ ପ୍ରତିଷ୍ଠା ତଦପ୍ୟେଷୋ ଶ୍ଲୋକୋ ଭବତି। ତେଣୁ ଏଇଠି ସେ ପୁଣି କହୁଛନ୍ତି, ସେଇ ପ୍ରାଣମୟ ପୁରୁଷ ସେ ଯେମିତି ଶରୀରମର ପୁରୁଷର ଆତ୍ମା ହେଇକରି ଥିଲେ ଏବଂ ଶରୀରକୁ ପୂର୍ଣ୍ଣ କରିଥିଲେ ଏବଂ ସେ ହିଁ ତାର ଆୟୁ ରୂପରେ ଥିଲେ, ଏବଂ ସେଇ ପ୍ରାଣକୁ ଯିଏ ଜାଣେ ଏବଂ ପ୍ରାଣକୁ ଯିଏ ଉପାସନା କରେ ଏବଂ ସେ ହିଁ ପ୍ରାଣକୁ ଅତିକ୍ରମ କରିପାରେ। ତେଣୁ ପ୍ରାଣ ହିଁ ଏଇ ଯେ ଭୂତାନାମ ଆୟୁ ବୋଲି ସେ କହୁଛନ୍ତି। ଏବଂ ପ୍ରାଣକୁ ଯିଏ ଉପାସନା କରେ ସେଇ ପ୍ରାଣମୟ ସ୍ଥିତିରୁ ପ୍ରାଣକୁ ଜାଣିପାରେ ଏବଂ ପ୍ରାଣମୟ ସ୍ଥିତିରୁ ସେ ଅତିକ୍ରମ କରେ। ତସ୍ୟୈଷ ଏବ ଶରୀର ଆତ୍ମା ୟ ପୂର୍ବସ୍ୟ। ଏଠି ପୂର୍ବସ୍ୟ ଅର୍ଥ ସେଇ ପ୍ରାଣ। ତେଣୁ ଏଠି ପ୍ରାଣର ଶରୀର ଭିତରେ ଏଷ ଆତ୍ମା, ଏକ ଆତ୍ମା ରହିଛନ୍ତି। ତସ୍ୟୈଷ ଏବ ଶରୀର ଆତ୍ମା ୟ ପୂର୍ବସ୍ୟ ତସ୍ମାତ୍ ଏତସ୍ମାତ୍ ପୁରୁଷ ପ୍ରାଣମୟାତ୍, ସେ ହେଉଛନ୍ତି ସେଇ ପ୍ରାଣମୟ, ସେ ଶରୀର ଭିତରେ ସେ ଥିଲେ ଏବଂ ସେ ପ୍ରାଣମୟ, ପ୍ରାଣମୟାତ୍ ଅନ୍ୟନ୍ତର ଆତ୍ମା ମନମୟ, ସେ ପ୍ରାଣମୟାତ୍, ସେ ପ୍ରାଣମୟ ଠାରୁ ଭିନ୍ନ ଆଉ ଜଣେ ଆତ୍ମା ରହିଛନ୍ତି, ସେ ହେଉଛନ୍ତି ମନମୟ। ଏବଂ ସେ ମନମୟ ଆତ୍ମା, ଏ ମନମୟ ସେ ପୂର୍ବସ୍ୟ ଆତ୍ମା ଶରୀର, ସେଇ ପ୍ରାଣମୟ ଶରୀରର ଆତ୍ମା ରୂପରେ ସେ ରହିଛନ୍ତି। ତେନୈ ସହ ପୂର୍ଣ୍ଣ, ଏବଂ ସେ ତାକୁ ପୂର୍ଣ୍ଣ କରୁଛନ୍ତି। ସେ ପ୍ରାଣମୟକୁ ବା ପ୍ରାଣମୟ ଶରୀରକୁ ଭିତରେ ସେ ରହିକିରି ସେ ମନମୟ ତାକୁ ପରିପୂର୍ଣ୍ଣ କରିଛନ୍ତି। ସୋ ବା ଏବ ପୁରୁଷ ବିଧ, ସେ ଏଷ ପୁରୁଷ ବିଧ ହେବ, ତାଙ୍କର ମଧ୍ୟ ଏକ ପୁରୁଷାକାର ରୂପ ରହିଛି, ଗୋଟେ ମାନୁଷ୍ୟ ରୂପ ଭଳି ଗୋଟେ ମଣିଷ ରୂପ ତା ଭିତରେ ରହିଛି ସେଇ ମନୋମୟ ପୁରୁଷର। ତସ୍ୟ ପୁରୁଷ ବିଧତାମ, ତେଣୁ ଗୋଟେ ମନୁଷ୍ୟର ଯେମିତି ଗୋଟେ ରୂପ ରହିଛି, ସେମିତି ତସ୍ୟ ସେ ମନୋମୟ ପୁରୁଷର ମଧ୍ୟ ସେ ପ୍ରାଣମୟ ପୁରୁଷ ମଧ୍ୟରେ ସେ ଶୋଇକି ରହିଛନ୍ତି ଏବଂ ତାଙ୍କର ମଧ୍ୟ ଏକ ରୂପ ରହିଛି। ଅନ୍ୱୟଂ ପୁରୁଷୋ ବିଧ, ତାଙ୍କର ସେଇ ଭିନ୍ନ ପୁରୁଷ ରୂପାକାର ରୂପର ସେ ସଂଜ୍ଞା ଦେଉଛନ୍ତି। ତାଙ୍କର ମଧ୍ୟ ଯେମିତି ଗୋଟେ ପୁରୁଷ କହିଲା ମାନେ ତାର ଯେମିତି ମୁଣ୍ଡ, ହାତ, ଗୋଡ଼ ଏମିତି ରହିଛି, ସେମିତି ସେ ଅନ୍ନମୟ ପୁରୁଷ ମଧ୍ୟ ତା ଭିତରେ ସେ ପ୍ରାଣମୟ ପୁରୁଷ ଏ ଶରୀର ମନୋମୟ ପୁରୁଷ ମଧ୍ୟ ପ୍ରାଣମୟ ପୁରୁଷ ଭିତରେ ରହିଛନ୍ତି, ପରିପୂର୍ଣ୍ଣ ହୋଇକରି ରହିଛନ୍ତି। ତାଙ୍କର ସେଇଟା ହେଉଛି ତା ପୁରୁଷାକାର ବିଧ ବା ପୁରୁଷାକାର ରୂପ। ତସ୍ୟ ଯଜୁରେବ ଶିର, ଏବଂ ତାଙ୍କର ଶିର ମନୋମୟ ପୁରୁଷର ଶିର କିଏ ନା ଯଜୁର୍ବେଦ। ଏବଂ ଦକ୍ଷ ଋକ୍ ଦକ୍ଷିଣ ପକ୍ଷ, ଋଗ୍ବେଦ ହେଉଛି ତାଙ୍କର, ଋଗ୍ବେଦର ମନ୍ତ୍ର ହେଉଛି ତାଙ୍କର ଦକ୍ଷିଣ ପକ୍ଷ। ସାମ ଉତ୍ତର ପକ୍ଷ, ସାମ ବେଦର ମନ୍ତ୍ର ହେଉଛନ୍ତି ତାଙ୍କର ଉତ୍ତର ପକ୍ଷ। ଏବଂ ତାଙ୍କର ଶରୀର ହେଉଛନ୍ତି ଆତ୍ମା, ଆଦିଶ ଆତ୍ମା। ଆଉ ପୁଚ୍ଛ, ପୁଚ୍ଛ ହେଉଛନ୍ତି କିଏ ନା ଯାହା ଉପରେ ସମସ୍ତ ବେଦ ବା ସମସ୍ତ ଜ୍ଞାନ ପ୍ରତିଷ୍ଠିତ, ସେ ଅଥର୍ବଙ୍ଗିରୋଷ। ସେ ଏଇ ଅଥର୍ବ ବେଦକୁ ଅଙ୍ଗିରସଙ୍କ ପାଖରୁ ଯେହେତୁ ଅଥର୍ବ ବେଦଟି ଆସିଛି, ତେଣୁ ସେଇ ଅଥର୍ବକୁ ଅଥର୍ବଙ୍ଗିରସ ବୋଲି କୁହାଯାଏ। ସେ ପୁଚ୍ଛଂ ପ୍ରତିଷ୍ଠା, ଏବଂ ସେ ହିଁ ତାକୁ ଧାରଣ କରିଛି। ତସ୍ୟେଷ ଶ୍ଲୋକୋ ଭବତି, ତଦପ୍ୟେଷ ଶ୍ଲୋକ, ତ ଏଇ ହେଉଛି ଶ୍ଲୋକ। ତେଣୁ ଏଠି ସୁନ୍ଦର ଭାବରେ ସେ କହୁଛନ୍ତି ଯେ ମୁଣ୍ଡକ ଉପନିଷଦରେ ଅଛି ଯେ ମନ ଶରୀର ଆତ୍ମା, ଶରୀର ପ୍ରାଣସ୍ୟ ଆତ୍ମା, ମନ ପ୍ରାଣ ଶରୀରସ୍ୟ ନେତା, ନେତା ବୋଲି ଶବ୍ଦଟି ସେ ବ୍ୟବହାର କରିଛନ୍ତି ଯେ ମନ ହିଁ ଏ ପ୍ରାଣ ଶରୀରର ନେତା ଏବଂ ସିଏ ତାକୁ ପରିଚାଳନା କରିଛନ୍ତି। ସୁନ୍ଦର ଭାବରେ ପ୍ରଶ୍ନ ଉପନିଷଦରେ ଅଛି ଯେ ଯେତେବେଳେ ପରମ ଗୋଟେ ମନମୟ ଜଗତରେ ସୃଷ୍ଟି କଲେ, କାହିଁକିନା ମନ ହିଁ ସୃଷ୍ଟି କରେ, ତାର ଗୋଟେ କ୍ରିଏଟିକ୍ସ will power ଅଛି ଯିଏକି ସୃଷ୍ଟି କରିପାରିବ। ତେଣୁ ସେ ମନ ସିଏ ହେଉଛି କଳାକାର। ସିଏ ଗୋଟେ ପରଦା ଦେଲେ, ପରଦା ହେଉଛି ଗୋଟେ ହେଉଛି ଜଡ଼। ତୁ ଏ ଜଡ଼କୁ ନେଇକରି ତୁ ଏଠି କିଛି ଆଙ୍କ ବା କିଛି ତିଆରି କର, କିଛି ସୃଷ୍ଟି କର। ତେଣୁ ମନମୟ ପୁରୁଷ ଆସିଲେ ସେ ଜଡ଼ ଭିତରେ କିଛି କଥା କରିବା ପାଇଁ। କିନ୍ତୁ ଦେଖିଲେ ଜଡ଼ ତାର କିଛି ନଡ଼ଚଡ଼ ନାହିଁ, କିଛି କଥାକୁ ଶୁଣୁନାହିଁ, ସେ ପଡ଼ିଛି ତ ପଡ଼ିଛି। ତେଣୁ ସେ ମନମୟ ପୁରୁଷ ପୁଣି ଫେରି ଯାଉଛନ୍ତି ପରମାତ୍ମାଙ୍କ ପାଖକୁ, କହୁଛନ୍ତି ହେ ପରମ, ତୁମେ ଯେଉଁ ଜଡ଼ ଦେଇଛ ଏ ଜଡ଼କୁ ନେଇ ମୁଁ କିଛି କରିପାରୁନାହିଁ। ତ ଜଡ଼ ଭିତରେ ଆଉ ଗୋଟେ କିଛି ପୂର୍ଣ୍ଣ କର, ଯାହା ମୋ ଭିତରେ ପୂର୍ଣ୍ଣ କରୁଛ, ମୋ ଭିତରେ ଯେମିତି ଗୋଟେ ଶକ୍ତି ଦେଇଛ, ଗୋଟେ will power ଦେଇଛ, ସେମିତି ଜଡ଼ ଭିତରେ କିଛି ଦିଅ। ସେତେବେଳେ ସେ ନିଜେ କହିଲେ ଠିକ୍ ଅଛି, ମୁଁ ଏଇ ଜଡ଼ ଭିତରକୁ ମୁଁ ପ୍ରବେଶ କରୁଛି। ପ୍ରାଣ ରୂପରେ ସେ ପ୍ରବେଶ କଲେ ଏବଂ ସେତେବେଳେ ଜଡ଼ ଖେଳିବାକୁ ଆରମ୍ଭ କଲା, କିଛି କ୍ରିୟା କରିବାକୁ ଆରମ୍ଭ କଲା ଏବଂ ସିଏ ଶକ୍ତିରେ ପରିପୂର୍ଣ୍ଣ ହେଇଗଲା। ସେ ପ୍ରାଣ ହେଉଛନ୍ତି, ଉପନିଷଦରେ ଅଛି ଯେ ସେ ନିଜେ ଆତ୍ମାର ଏକ ଛାଇ ରୂପରେ, ଯଦିଓ ପିଓର ଆତ୍ମା ନୁହଁ, କିନ୍ତୁ ତାଙ୍କର ମୂଳ ରୂପଟି ହେଉଛି ପିଓର। ପ୍ରାଣସ୍ୟ ପ୍ରାଣ, ସେ ପ୍ରାଣର ଯେଉଁ ପ୍ରାଣ ସେ ହେଉଛନ୍ତି ପିଓର। ତ ଶ୍ରୀଅରବିନ୍ଦ କହୁଛନ୍ତି the power of ଇମର୍ଟାଲିଟି, ସେଇଠି ସେ ପ୍ରାଣସ୍ୟ ପ୍ରାଣର ସେ ହେଉଛନ୍ତି ଇମର୍ଟାଲିଟିର ପାୱାର। ଏବଂ ଏଠି ଯେଉଁ ପ୍ରାଣ ଅଛି the power of death and hunger. ତେଣୁ ଏଠି ଯେଉଁ ପ୍ରାଣ, ଏଠି ଡେଥ୍ ଆଉ ହାଙ୍ଗାରକୁ ନେଇକି ଏଠି, ଏବଂ ଡେଥ୍ ସେଇ ପାଇଁ ଅଛି, ସେ ଏଇ ସେ ଅମରତ୍ୱକୁ ପ୍ରାପ୍ତ କରିବା ପାଇଁ ତା ଡେଥ୍ର ଏକ ଆବଶ୍ୟକତା ରହିଛି ବୋଲି ଏଇଥିରେ ପ୍ରାଣସ୍ୟ ପ୍ରାଣ the life of life ଚାପ୍ଟରରେ ଶ୍ରୀଅରବିନ୍ଦ କହୁଛନ୍ତି। ଏବଂ ବର୍ତ୍ତମାନ ସେ କହୁଛନ୍ତି ଯେ ସେ ଯେତେବେଳେ ସେ ମନୋମୟ ପୁରୁଷ ସେ ପ୍ରାଣକୁ ଏଠିକୁ ତାଙ୍କ ଆସ୍ପୃହା ଦ୍ୱାରା, ତା will power ଦ୍ୱାରା ଆଣିଛନ୍ତି ସେ ପରମଙ୍କ ଠାରୁ, ସେ ହେଉଛନ୍ତି ନେତା ଏବଂ ସେ ହିଁ ଏଇ ପ୍ରାଣମୟ ପୁରୁଷ ଭିତରେ ଆତ୍ମା ରୂପରେ ବିରାଜମାନ କରିକି ତାକୁ ପରିଚାଳନା କରିବେ। ଏବଂ ସେ ପରିଚାଳନା କରିବେ କେମିତି ନା ତାର ଯେଉଁ ଗୋଟେ will power, ସେ will ପାୱାରଟା ଆସିବ କେଉଁଠୁ ନା ଜ୍ଞାନ। ଏବଂ ଜ୍ଞାନଟି କାହା ଉପରେ ନିର୍ଭର କରୁଛି ନା ମନ୍ତ୍ର ଉପରେ। ତେଣୁ ମନ ଶବ୍ଦଟି ମନ୍ତ୍ର ଶବ୍ଦ ସହିତ ସଂଯୋଜିତ। ତେଣୁ ଯଜୁର୍ବେଦର ଯେଉଁ ମନ୍ତ୍ର ସିଏ ହେଉଛି ତାର ଶିର, ସେଇ ମନୋମୟ ପୁରୁଷର ଶିର। ଏବଂ ଯଜୁର୍ବେଦ ହେଉଛି ଏମିତି ଏକ ବେଦ ଯେଉଁ ବେଦର ସମସ୍ତ କର୍ମକାଣ୍ଡ, ସମସ୍ତ ରୀତିନୀତି ସେଇ ବେଦରେ ଅଛି। ଏବଂ ସିଏ ଗୋଟେ ସଜଡ଼ା ହେଇନଥିବା ବେଦ, ସିଏ ଗୋଟେ ତାକୁ ରିଚୁଆଲ୍, ତାକୁ ତାରି ଅନୁସାରେ ଯଜ୍ଞ ହୁଏ, ତାରି ଅନୁସାରେ କ୍ରିୟା ହୁଏ। ଏବଂ ତା ଭିତରେ ଯେଉଁ ମନ୍ତ୍ର ଗୁଡ଼ାକ ସବୁ ଗୋଟେ ଛନ୍ଦବଦ୍ଧ ନୁହଁ। ଏବଂ ଛନ୍ଦବଦ୍ଧ ମନ୍ତ୍ର କିଏ ନା ହେଉଛି ସାମବେଦ। ସାମବେଦର ଯେଉଁ ମନ୍ତ୍ର ଗୁଡ଼ିକ ଛନ୍ଦବେଦ, ଛନ୍ଦଗତ। ଏବଂ ଯେତେ ମନ୍ତ୍ର ସବୁ ଆମେ ପଢ଼ୁ ସେ ସାମବେଦର ମନ୍ତ୍ର। ଯେତେ ସବୁ କ୍ରିୟା କରାଯାଏ, ପୂଜା, ଯଜ୍ଞ, ଯେତେ ପ୍ରକାର ରିଚୁଆଲ୍ ୱାର୍କ, ସବୁ କିଛି ଯଜୁର୍ବେଦରୁ ସବୁ ଆସିଛି। ତେଣୁ ଯଜୁର୍ବେଦ ହେଉଛି କ୍ରିୟା ବା କର୍ମ କରିବାର ବେଦ ଏବଂ ସିଏ ହେଉଛି ଜ୍ଞାନର ବେଦ। ଏବଂ ସେ ଜ୍ଞାନକୁ ପରିପୁଷ୍ଟ କରିଛି କିଏ ନା ଋଗ୍ବେଦ। ତ ମୂଳ ବେଦ ହେଉଛି ଋଗ୍ବେଦ। ସେ ଋଗ୍ବେଦ ଯେତେବେଳେ ଆସିଲେ ସିଏ କ'ଣ କଲେ ନା ତାଙ୍କ କ୍ରିୟାଟା ଯଜୁର୍ବେଦ ମାଧ୍ୟମ ଦେଇ ହେଲା। ତେଣୁ ଯଜୁ ହେଉଛି ତାର ଶିର, ଋକ୍ ତାଙ୍କର ଦକ୍ଷିଣ ପକ୍ଷ, ତାଙ୍କର ପାଖରେ ଥାଇକି ଋଗ୍ବେଦ ତାକୁ ସେ ଜ୍ଞାନ ମାନେ ରୁଦ୍ଧ କରୁଛନ୍ତି, ପରିପୁଷ୍ଟ କରୁଛନ୍ତି। ଏବଂ ସେଇ ଜ୍ଞାନକୁ କ୍ରିୟା କରୁଛନ୍ତି କିଏ ନା ସାମବେଦ। ସାମବେଦ ହେଉଛନ୍ତି ସେଇଥିପାଇଁ ଉତ୍ତର ପକ୍ଷ। ଏବଂ ଏଇ ଯଜୁ, ଋକ୍ ଏବଂ ସାମ ଏ ତିନିଟାର ଲକ୍ଷ୍ୟ ହେଉଛନ୍ତି ସେଇ ଆତ୍ମାର ଆଦେଶକୁ ପାଳନ କରିବା। ଆଦେଶ ଆତ୍ମା, ସେ ପରମ, ସିଏ ହେଉଛି କମାଣ୍ଡ। ସିଏ ଯାହା ନିର୍ଦ୍ଦେଶ କରିବେ, ତାଙ୍କ ନିର୍ଦ୍ଦେଶକୁ ପାଳନ କରିବେ କିଏ ନା ଏଇ ଯଜୁ, ଋକ୍ ଏବଂ ସାମ। ଏବଂ ଏ ଯଜୁ, ଋକ୍, ସାମ ଏ ସମସ୍ତ ବେଦ କାହା ଉପରେ ପ୍ରତିଷ୍ଠିତ ନା ଅଥର୍ବ ଅଙ୍ଗିରୋଷ ପୁଚ୍ଛଂ ପ୍ରତିଷ୍ଠା। ତେଣୁ ବିଭିନ୍ନ ଗ୍ରନ୍ଥରେ ରହିଛି ଯେ ଯେତେବେଳେ ବେଦର ସୃଷ୍ଟି ହେଲା, ସର୍ବପ୍ରଥମେ କେତେଜଣ କହନ୍ତି ଯେ ଅଥର୍ବ ବେଦ ଆଗେ ସୃଷ୍ଟି ହେଲା ଏବଂ ଅଥର୍ବ ବେଦ ସବୁଠୁ ବୃହତ୍ତର ବେଦ, ଏବଂ ଅଥର୍ବ ବେଦ ପରେ ଋକ୍, ସାମ, ଯଜୁ ସୃଷ୍ଟି ହେଲା। ଆଉ କେତେଜଣ କହନ୍ତି ଯେ ଅଥର୍ବ ବେଦ ବହୁତ ପରେ ସୃଷ୍ଟି ହେଇଛି, କିନ୍ତୁ ଏଥି ଅଙ୍ଗିରସ, ଅଥର୍ବବେଦର ଦୁଇଟି ପାର୍ଟ ଅଛି। ମୂଳ ପାର୍ଟଟା ହେଉଛି ଅଙ୍ଗିରସଙ୍କର ପାର୍ଟ, ଏବଂ ସେ ଅଙ୍ଗିରସଙ୍କର ପାର୍ଟଟାକୁ ଦୁଇ ଭାଗରେ ବିଭକ୍ତ କଲେ, ଗୋଟେ ହେଉଛି ଗୋଟେ ସୌନକ ପାର୍ଟଟା, ଆଉ ଗୋଟେ ହେଉଛି ପିପ୍ପଳଦଙ୍କର ଅଂଶଟା। ଏବଂ ଏ ଦୁଇଟା ହେଉଛି ଅଙ୍ଗିରସଙ୍କର ଦୁଇ ଜଣ ପୁତ୍ର ବୋଲି ତାକୁ କହନ୍ତି। ଏବଂ ଅଙ୍ଗିରସ ହେଉଛନ୍ତି ବ୍ରହ୍ମାଙ୍କର ପୁତ୍ର, ଏବଂ ସେ ହିଁ ଏ ଅଥର୍ବ ବେଦ। ଅଥର୍ବ ବେଦ ହେଉଛି ସମସ୍ତ ଭୌତିକ ଜଗତର ଯେତେ ଭେଷଜ ବିଜ୍ଞାନ ହେଉ, ରସାୟନ ବିଜ୍ଞାନ ହେଉ, ସମସ୍ତ ପ୍ରକାର କାର୍ଯ୍ୟକାରୀ ବିଜ୍ଞାନର ସମସ୍ତ ମୂଳ ସୂତ୍ର ହେଉଛି ଅଥର୍ବ ବେଦରେ ଅଛି। ଏବଂ ୟାକୁ ମାନେ ଏଇ ଏହାରି ଉପରେ ପ୍ରତିଷ୍ଠିତ ହେଉଛି। ଇଏ ହେଉଛି ଯଦି ଅଥର୍ବ ବେଦକୁ ଆମେ ଯଦି ଜଡ଼ ବୋଲି କହିବା, ଏମାନେ ହେଉଛନ୍ତି ପ୍ରାଣ ଶକ୍ତି, ଜଡ଼ ଉପରେ ଏମାନେ କ୍ରିୟା କରୁଛନ୍ତି ଏଇ ଅଥର୍ବ ବେଦକୁ ନେଇକରି। ତେଣୁ ଅଥର୍ବବେଦ ହେଉଛି ପୁଚ୍ଛ, ସେ ତାହାରି ଉପରେ ସିଏ ହେଉଛି ପ୍ରତିଷ୍ଠିତ, ସିଏ ସମସ୍ତଙ୍କୁ ଧାରଣ କରିଛି, ଯେମିତି ସେ ହିଁ ପରିଚାଳନା କରୁଛି। ପୁଚ୍ଛଂ ପ୍ରତିଷ୍ଠା ତଦେଶ ଶ୍ଲୋକୋ ଭବତି। ତେଣୁ ମନକୁ ସଂଯୋଜିତ କରିବା ପାଇଁ ବା ମନକୁ ଶୃଙ୍ଖଳିତ କରିବା ପାଇଁ ବା ମନ କେମିତି ପ୍ରାଣ ଏବଂ ଶରୀରକୁ ପରିଚାଳନା କରିବ, ସେଥିପାଇଁ ମନ୍ତ୍ରର ଏକ ଆବଶ୍ୟକତା ରହିଛି। ଏବଂ ସେ ମନ୍ତ୍ରର କ୍ରିୟା ଏବଂ ମନ୍ତ୍ରର ଉଚ୍ଚାରଣ ସହିତ ମନ୍ତ୍ର ଯେଉଁ କାର୍ଯ୍ୟକାରୀ ଧାରାକୁ ଯଦି ମଣିଷ ଠିକ୍ ଠିକ୍ ପାଳନ କରେ, ତାହେଲେ ମନ ତା ସଂଯୋଜିତ ହୁଏ ବା ଶୃଙ୍ଖଳିତ ହୁଏ ଏବଂ ମନ ହିଁ ଆଲୋକରେ ରୂପାନ୍ତରିତ ହୁଏ, ଜ୍ଞାନରେ ରୂପାନ୍ତରିତ ହୁଏ ଏବଂ ସେ ଜ୍ଞାନ ପ୍ରାଣ ଏବଂ ଶରୀରକୁ ସେ ପରିଚାଳନା କରିପାରିବ। ଦି ମାଇଣ୍ଡ ଅଫ୍ ମାଇଣ୍ଡ ପୁସ୍ତକରେ ଶ୍ରୀଅରବିନ୍ଦ ଅତି ଚମତ୍କାର ଭାବରେ ବର୍ଣ୍ଣନା କରୁଛନ୍ତି। ତାପରେ ସେ କହୁଛନ୍ତି ମନର ମଧ୍ୟ ଏକ ଲିମିଟେସନ୍ ରହିଛି। ତାପରେ ଶ୍ଲୋକର ଅନୁବାକ 4ରେ ସେ ବିଷୟରେ ଆମେ ଆଲୋଚନା କରିବା। ଯୋ ତୁ ବାଚା ବାଚୋ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ ଆନନ୍ଦଂ ବ୍ରହ୍ମଣୋ ବିଦ୍ୱାନ୍ ନ ବିଭୀତି କଦାଚନେତି ତସ୍ୟୈଷ ଏବ ଶରୀର ଆତ୍ମା ୟଃ ପୂର୍ବସ୍ୟ। ଏହି ସୁନ୍ଦର ବାକ୍ୟରେ କହୁଛନ୍ତି ଯେ ସେଇ ମନୋମୟ କୋଷ, ସେ ମନୋମୟ କୋଷର ଯେ କି ପ୍ରାଣକୁ ପୂର୍ଣ୍ଣ କରି ରହିଛନ୍ତି, ଅପ୍ରାପ୍ୟ ମନସା ସହ ସେ ମନ ସେ ତାଙ୍କର ତାର ହେଉଛି ତାର ଗୁଣଧର୍ମ ହେଉଛି ସେ ଖୋଜିବ। ଏବଂ ସେ ଯେତେବେଳେ ଖୋଜିଛି ଯେ କିଏ ସିଏ ମୂଳଦେବ ଏବଂ ତାର ମୂଳ ଉତ୍ସ ହେଉଛି ସେ ଆନନ୍ଦ ଅନୁଭବ କରିବ। ପ୍ରାଣ କିଛି ଆନନ୍ଦ ଅନୁଭବ, ସେ ପ୍ରକୃତିର ଧାରାରେ ଚାଲେ, କିନ୍ତୁ ପ୍ରକୃତ ଯଥାର୍ଥ ଆନନ୍ଦକୁ ଅନୁଭବ କରେ ମନ। ଏବଂ ମନ ସେ ପରମ ଆନନ୍ଦକୁ ଯଦି ଖୋଜିଛି ଏବଂ ଯାହା ସେ ପ୍ରାପ୍ତ କରିଛି ତାକୁ ବାକ୍ ଦ୍ୱାରା ସେ ପ୍ରକାଶ କରେ। ଯେତେବେଳେ ମନସା ଅପ୍ରାପ୍ୟ, ଯେତେବେଳେ ମନ ତାର ସମସ୍ତ ଗ୍ରହଣଶୀଳତାର ଯେଉଁ ପାଖୁଡ଼ା ଗୁଡ଼ାକ ଯେତେ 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 ମେଲି ମେଲି ଗଲା ପରେ ବି ଅପ୍ରାପ୍ୟ, ଯେତେବେଳେ ପ୍ରାପ୍ତ କରିପାରି ନାହିଁ, ଯୋ ତ ବାଚା ନିବର୍ତ୍ତନ୍ତେ, ତାର ବାକ୍ ଯାହାଦ୍ୱାରା ସେ ପ୍ରକାଶ କରେ, ସେତେବେଳେ ସେ ବାକ୍ ତା ପାଖକୁ ଫେରି ଆସୁଛି। ତେଣୁ ବାଣୀ ଆଉ ତା ପାଖରେ ରହିପାରୁନାହିଁ, ସେ ତାକୁ ପ୍ରକାଶ କରିପାରୁନାହିଁ। କାହିଁକିନା ମନ ଦ୍ୱାରା ହିଁ ବାକ୍ ପ୍ରକାଶ କରେ, କିନ୍ତୁ ମନ ଯେତେ ଅପ୍ରାପ୍ୟ ହେଲା, ମନ ଯେତେ ପ୍ରାପ୍ତ କରିପାରୁନାହିଁ, ସେତେବେଳେ ବାକ୍ ନିବର୍ତ୍ତନ୍ତେ, ବାକ୍ ଆଉ ସେଠି ତାର ଲିମିଟେସନକୁ ଦେଖି ସିଏ ଆଉ ନିବର୍ତ୍ତନ୍ତେ, ସେ ବନ୍ଦ ହେଇଯାଉଛି, ତାର ବାକ୍ ଶକ୍ତି କ୍ରିୟା ଆଉ କରିପାରୁନାହିଁ। ଆନନ୍ଦଂ ବ୍ରହ୍ମଣା ବିଦ୍ୱାନ ନ ବିଭେତି କଦାଚନ। ସେତେବେଳେ ସେ ଜାଣୁଛି ଯେ ତା ସେଇ ବିଦ୍ୱାନ, ସେ ବ୍ରହ୍ମବିଦ୍ ମାନେ ଅନୁଭବ କରୁଛନ୍ତି ସେ ଶାଶ୍ୱତ ବ୍ରହ୍ମ, ସେ ହେଉଛି ଆନନ୍ଦ। ସେ ଆନନ୍ଦ ମନ ଦ୍ୱାରା ଅପ୍ରାପ୍ୟ, ବାକ୍ ତାକୁ ପ୍ରକାଶ କରିପାରିବ ନାହିଁ। ଯେତେବେଳେ ବିଦ୍ୱାନ ସେଇ ପରମ ଆଉ କିଏ ତା ଭିତରେ ଅଛନ୍ତି ଯାହାଙ୍କ ଦ୍ୱାରା ସେ ଆନନ୍ଦ ପ୍ରାପ୍ତ କରିହେବ, ସେ କଥା ବିଦ୍ୱାନ ଯେତେବେଳେ ଯାଉଛି, ସେତେବେଳେ ସେ ମନ ପାଖରେ ଅଟକି ନାହିଁ। ନ ବିଭେତି କଦାଚନେତି, ସେ ଆଉ ଭୟ କରେ ନାହିଁ। କାହିଁକି ସେ ଜାଣୁଛି ଯେ ତା ଉର୍ଦ୍ଧ୍ୱରେ ଆଉ ଜଣେ କିଏ ଅଛନ୍ତି, ସିଏ ଆଉ ଅଣ୍ଡାଳିବନି, ସେ ପ୍ରାପ୍ତ କରିବ। ସେତେବେଳେ ସେ ନୋ ବିଭେତି କଦାଚନେତି, ସେତେବେଳେ ସେ ଶାଶ୍ୱତ ସତ୍ୟ ବ୍ରହ୍ମଙ୍କ ଆନନ୍ଦ ଅନୁଭବ କରିଥିବା ବ୍ୟକ୍ତି ସେତେବେଳେ ସେ ଆଉ ଭୟ କରିବ ନାହିଁ। କାହିଁକି ନା ସେ ମନକୁ ପୂର୍ଣ୍ଣ କରିକି ଆଉ ଗୋଟେ ଜଣେ ଶରୀର ରହିଛନ୍ତି। ତସ୍ୟୈଷ ଏବ ଶରୀର ଆତ୍ମା ଇହ ପୂର୍ବସ୍ୟ। ଏବଂ ସେ ଯେମିତି ମନମୟ ପୁରୁଷ ସେ ପ୍ରାଣମୟ ପୁରୁଷ ଭିତରେ ପୂର୍ଣ୍ଣ ହେଇକି ରହିଛନ୍ତି, ସେମିତି ୟା ପରେ ସେ କହିବେ ସେ ଏ ମନମୟ ପୁରୁଷ ଭିତରେ ଆଉ ଜଣେ ସେ ପୂର୍ଣ୍ଣ କରିବେ। ସେ ବିଷୟରେ ଆମେ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା। ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଆଜିରେ ଦେଖିଲେ ଯେ କେମିତି ସେ ମନୋମୟ ପୁରୁଷ ଭିତରେ ପ୍ରାଣ, ଏ ପ୍ରାଣମୟ ପୁରୁଷ ଭିତରେ ମନ ପୂର୍ଣ୍ଣ ହୋଇକି ରହିଛନ୍ତି ଏବଂ ତା ଭିତରେ ଯେଉଁ ସିକିଂ ଏଣ୍ଟିଟିଜ୍ ରହିଛି ପ୍ରାପ୍ତ କରିବାର ପାଇଁ, ସେ ଯଦି ତା ଭିତରେ ଖୋଜ ରହିଛି, ସେ ଖୋଜ ଦ୍ୱାରା ସେ କ'ଣ କରୁଛି ନା ତାକୁ ଖୋଜୁଛି ଏବଂ ଯାହା ପାଉଛି ତାକୁ ବାକ୍ ଦ୍ୱାରା ସେ ପ୍ରକାଶ କରୁଛି। ଏବଂ ଏଇ ଖୋଜିବା ଏବଂ ବାକ୍ରେ ପ୍ରକାଶ କରିବା ପରେ ମଧ୍ୟ ସେ ପୂର୍ଣ୍ଣ ରୂପରେ ପ୍ରକାଶ କରିପାରି ନାହିଁ। ଯାହା ବିଦ୍ୱାନ ମାନେ, ବ୍ରହ୍ମବିତ୍ ମାନେ ସେ ଆନନ୍ଦଂ ବ୍ରହ୍ମଣୋ, ସେ ଆନନ୍ଦ ବ୍ରହ୍ମଙ୍କୁ ଯିଏ ସତ୍ୟମ ଜ୍ଞାନ ଅନନ୍ତମ, ତାଙ୍କୁ ସେ ଅନ୍ୟ କେଉଁଠି ବା ତା ଭିତରେ ଆଉ ଯେଉଁ ରହି ଜଣେ ରହିକରି ଯେତେବେଳେ ସିଏ ଏଇ ମନକୁ ପରିପୂର୍ଣ୍ଣ କରୁଛନ୍ତି, ସେମାନେ ଦେଖୁଛନ୍ତି, ସେତେବେଳେ ଆଉ ତାଙ୍କ ଭିତରେ ଭୟ ରହୁନାହିଁ ଏବଂ ସେତେବେଳେ ସିଏ ତାକୁ ଖୋଜିବା ପାଇଁ ପରବର୍ତ୍ତୀ ସମୟରେ ଯିବେ। ବର୍ତ୍ତମାନ ଏଇଠି ଆମେ ଅଟକି ଯିବା ଏବଂ ଏଠି ପ୍ରାଣ ଏବଂ ମନ ଏ ଦୁଇଟା କଥାକୁ ସେ ଆଲୋଚନା କଲେ। ବର୍ତ୍ତମାନ ଆମେ ଏଇ କଥା ସହିତ ଆମେ ଆମର ଆଲୋଚନା ରଖିବା। ତାହେଲେ ରବି ଭାଇ, ଆପଣ ଆଲୋଚନା ଆରମ୍ଭ କରନ୍ତୁ।
ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ। ମା ଏଇ ସେଦିନ ଭଳି ଲାଗୁଛି, ନଭେମ୍ବର ଅଧାରେ ଆମେ ସ୍ଥିର କଲୁ ତୈତ୍ତିରୀୟ ଉପନିଷଦ ପଢିବୁ।